ହାଏ ଗାଇଜ୍, ଆଜି ଆମେ ଏସ୍ଏସ୍ବିର ଗଳ୍ପ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ତେବେ ଚାଲ ପ୍ରଥମ ପ୍ରଶ୍ନ ଦେଖିବା। ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପ କ'ଣ? ଉତ୍ତର ଜଙ୍ଗଲୀ। ଘେନୁଆ କେଉଁ ଗଳ୍ପର ଚରିତ୍ର? ଘେନୁଆ ଶିକାର ଗଳ୍ପର ଚରିତ୍ର। ମିଛବାଘ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ଝଙ୍କାର ପତ୍ରିକାରେ। ମିଛବାଘ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ, ତାହା ହିଁ ଝଙ୍କାର ପତ୍ରିକାରେ ପ୍ରକାଶିତ ହୋଇଥିଲା। 4 ନମ୍ବର ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ କରାଳ ବନ୍ୟାର ପୃଷ୍ଠଭୂମିରେ ରଚିତ? ଉତ୍ତର ଖେଳନା ଗଳ୍ପ। 5 ନମ୍ବର, ରାଜକିଶୋର ରାୟଙ୍କ ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଉତ୍ତର ନୀଳଲହରୀ। ରାଜକିଶୋର ରାୟ କେଉଁ ଗଳ୍ପ ପୁସ୍ତକ ନିମନ୍ତେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ? ଉତ୍ତର ମନ୍ୱନ୍ତରର ମାନବ ନିମନ୍ତେ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କ'ଣ? ଉତ୍ତର ମେଲାଡିହ। ତାଙ୍କ ପ୍ରଥମ ଗଳ୍ପ କ'ଣ ହେଉଛି ନା ମେଲାଡିହ, ଗୋଦାବରୀଶ ମହାପାତ୍ରଙ୍କର। 8 ନମ୍ବର ପ୍ରଶ୍ନ, ମେଲାଡିହ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ମୁକୁର ପତ୍ରିକାରେ ପ୍ରକାଶିତ। 9 ନମ୍ବର, ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ କ'ଣ ଓ ଏହା କେଉଁ ପତ୍ରିକାରେ ପ୍ରକାଶିତ? ଅଖିଳ ମୋହନ ପଟ୍ଟନାୟକଙ୍କ ପ୍ରଥମ ଗଳ୍ପ ହେଉଛି ସପନ ଓ ଏହା ଶଙ୍ଖ ପତ୍ରିକାରେ ପ୍ରକାଶିତ। କେଉଁ ଗଳ୍ପ ସଂକଳନ ନିମନ୍ତେ ଅଖିଳ ମୋହନ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ? ଉତ୍ତର ହେବ ନା ଓ ଅନ୍ଧଗଳି ଗଳ୍ପ ସଂକଳନ ନିମନ୍ତେ। ପ୍ରଥମ ଓ ଶେଷ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଉତ୍ତର 30ଟି ଗଳ୍ପ ରହିଛି। ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନଟି କେବେ ପ୍ରକାଶ ପାଇଥିଲା? ଉତ୍ତର 1984 ମସିହାରେ। ଏହି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 14ଟି ଗଳ୍ପ। ଅର୍ଥାତ୍ ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନରେ 14ଟି ଗଳ୍ପ ରହିଛି। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ପ୍ରଥମ ଗଳ୍ପଟି କ'ଣ? ଉତ୍ତର ଚନ୍ଦ୍ରର ଅଭିଶାପ। 15 ନମ୍ବର, ଏହି ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଉତ୍ତର 16ଟି। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନରେ 16ଟି ଗଳ୍ପ ରହିଛି। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନ କେବେ ପ୍ରକାଶିତ? ଉତ୍ତର 1964 ମସିହାରେ। ରୂପନାରାୟଣ ସାହା କାହାର ଗଳ୍ପ? ଉତ୍ତର ଅଖିଳ ମୋହନ ପଟ୍ଟନାୟକ। ଓ ଅନ୍ଧଗଳି ଗଳ୍ପ କେବେ ପ୍ରକାଶିତ? 1979 ମସିହାରେ। କିଶୋର ଚରଣ ଦାସ କେବେ ଓ କେଉଁଠାରେ ଜନ୍ମିତ? ଉତ୍ତର 1 ମାର୍ଚ୍ଚ 1924 କଟକର ଖଟବିନ ସାହିରେ ଜନ୍ମିତ। ତାଙ୍କ ପିତାଙ୍କ ନାମ କ'ଣ? ଉତ୍ତର ବିପ୍ରଚରଣ ଦାସ। ଓ ତାଙ୍କ ମାତାଙ୍କ ନାମ କ'ଣ? ଉତ୍ତର ସୀତାମଣି ଦେବୀ। 22 ନମ୍ବର ପ୍ରଶ୍ନ, ତାଙ୍କର ପ୍ରଥମ ଗଳ୍ପ କ'ଣ ଓ ଏହା କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ପରଦା ତଳେ, ଏହା ନବୀନ ପତ୍ରିକାରେ ପ୍ରକାଶିତ। 23 ନମ୍ବର, ଲେଖିବାକୁ ଭଲ ଲାଗେ ତେଣୁ ସେ ଲେଖୁଥିଲେ ବୋଲି କିଏ କହିଛନ୍ତି? ଉତ୍ତର କିଶୋରୀ ଚରଣ ଦାସ। କେଉଁ ଗଳ୍ପ ନିମନ୍ତେ କିଶୋରୀ ଚରଣ ଦାସ ଶାରଳା ପୁରସ୍କାର ପାଇଛନ୍ତି? ଉତ୍ତର ଭିନ୍ନ ପାଉଁଶ। କେଉଁ ଗଳ୍ପ ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ଠାକୁର ଘର। କେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ? ଉତ୍ତର ମଣିହାର। ଭଙ୍ଗା ଖେଳନା ଗଳ୍ପ କେବେ ପ୍ରକାଶିତ? ଉତ୍ତର 1961 ମସିହାରେ। ଗାଳ୍ପିକଙ୍କ ପ୍ରଥମ ଗଳ୍ପ ସଂକଳନ କ'ଣ? ଉତ୍ତର ଭଙ୍ଗା ଖେଳନା। ନିଜ ଝିଅ ହିନୁର ହାବଭାବ କେଉଁ ଗଳ୍ପରେ ସେ ଦର୍ଶାଇଛନ୍ତି? ଉତ୍ତର କାନ୍ଦୁରୀ ଗଳ୍ପରେ। ସୀତା ପାଇଁ ବର ଗଳ୍ପର ଗାଳ୍ପିକ କିଏ? ଉତ୍ତର ମନୋଜ ଦାସ। ଲକ୍ଷ୍ମୀର ଅଭିସାର ଗଳ୍ପଟି କେଉଁ ପ୍ରକାରର ଗଳ୍ପ? ଉତ୍ତର ମନସ୍ତାତ୍ତ୍ୱିକ। ମନୋଜ ପଞ୍ଚବିଂଶତି ଗଳ୍ପ ସଂକଳନରେ କେତୋଟି ଗଳ୍ପ ସଂକଳିତ? ଉତ୍ତର 25ଟି। ଦୁର୍ଭିକ୍ଷର ପଟଭୂମି ଉପରେ କେଉଁ ଗଳ୍ପଟି ରଚିତ ହୋଇଛି? ଉତ୍ତର, ଆବିଷ୍କାର ଗଳ୍ପଟି। ମନୋଜ ଦାସ କେଉଁ ଉପାଖ୍ୟାନରେ ଏକ ମାନବେତର ପ୍ରାଣୀମାନଙ୍କଠାରେ ମଣିଷର ବିଭିନ୍ନ ମନଃସ୍ଥିତିର ଚମତ୍କାର ଚିତ୍ରଣ କରିଛନ୍ତି? ଉତ୍ତର, ମୂର୍ଖ ଭୃତ୍ୟ ଗଳ୍ପରେ। ରୀନା କେଉଁ ଗଳ୍ପର ଏକ ଚରିତ୍ର? ଉତ୍ତର, ଶେଷ ବସନ୍ତର ଚିଠି। ବ୍ୟାଘ୍ରାରୋହଣ ଗଳ୍ପଟି କେଉଁ ଧରଣର ଗଳ୍ପ? ଉତ୍ତର, ଉଦ୍ଭଟ। ଦେହଜୀବୀ ହୀରାର ବଞ୍ଚିବା ପାଇଁ ଏକ ସଂଘାତମୟ ଜୀବନର ଚିତ୍ର କେଉଁ ଗଳ୍ପରେ ଦେଖିବାକୁ ମିଳେ? ଉତ୍ତର, ବିଷକନ୍ୟାର କାହାଣୀ। ଜୀବନର ସ୍ୱାଦ ଗଳ୍ପ ସଂକଳନରେ କେତୋଟି ଗଳ୍ପ ସଂକଳିତ? ଉତ୍ତର, ଛଅଟି। ଶେଷ ବସନ୍ତର ଚିଠି ଗଳ୍ପ ସଂକଳନଟି କେବେ ପ୍ରକାଶିତ? ଉତ୍ତର, 1976 ମସିହାରେ। ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ କେଉଁ ପୁରସ୍କାର ପାଇଥିଲେ? ଉତ୍ତର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।